ଜିଲ୍ଲାରେ କୋରୋନା ସଂକ୍ରମଣକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ସାମାଜିକ ଦୂରତା ନିୟମ ଭାଙ୍ଗିଲେ ଓ ବିନା କାରଣରେ ଘରୁ ବାହାରିଲେ ହେବ କାର୍ଯ୍ୟାନୁଷ୍ଠାନ। ପୂର୍ବଭଳି ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରିବା ସହିତ ଛକ ରାସ୍ତାକୁ ବ୍ଲକିଂ କରାଯାଇଛି। ସେହିପରି ଜିଲ୍ଲାରେ ଲାଗୁ ହୋଇଥିବା ନିୟମ ଅନୁସାରେ ସକାଳ 5ଟାରୁ ସନ୍ଧ୍ୟା 7ଟା ପରେ ବାହାରେ ବୁଲୁଥିବା ଅମାନିଆଙ୍କଠାରୁ ପୋଲିସ ଫାଇନ୍ ଆଦାୟ କରିବ ବୋଲି ଜିଲ୍ଲାପାଳ କହିଛନ୍ତି। ସାଧାରଣ ଲୋକଙ୍କୁ ଘରେ ରହିବା ସହିତ ସତର୍କ ରହିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ।
ଆମେ ବ୍ୟାରିକେଡ଼ ରଖିଥିଲୁ, ଲୋକମାନେ ସିରିୟସ୍ ଥିଲେ ଏବଂ ତାଙ୍କର ମୁଭମେଣ୍ଟକୁ କଣ୍ଟ୍ରୋଲ କରି ରଖିଥିଲେ। ବ୍ୟାରିକେଡ଼ ଉଠିଗଲା ପରେ ଏବଂ ଅନଲକ୍ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆରମ୍ଭ କଲା, ଲୋକମାନେ ବର୍ତ୍ତମାନ ଆଉ ସେ ଯେଉଁ ନିୟମ ମାନିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ଆମେ ଦେଖୁଛୁ ବର୍ତ୍ତମାନ ବହୁତ କ୍ରିଟିକାଲ ସମୟ ଦେଇ ଆମେ ଗତି କରୁଛେ। ଲୋକମାନଙ୍କୁ ନିୟମ ପାଳନ କରିବା ପାଇଁ, ସେମାନଙ୍କ ମନରେ ଯେଉଁ ଭାବନା ଉଦ୍ରେକ କରିବା ପାଇଁ ଆମେ ବର୍ତ୍ତମାନ ଯେଉଁ ବ୍ୟାରିକେଡ଼ିଂ କରୁଛୁ, ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି କରାଯିବ, ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ। ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସହଯୋଗ କରନ୍ତୁ ଏ କାମରେ, ନିଜେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।